ତ ଯାଜପୁରରେ ସତ କଥା ମୁଁ ଶୁଣିଥିଲି ଯାଜପୁରରେ କୁଆଡେ ପବନ ବହୁତ ହୁଏ। ଆଜି ବହୁତ ଜୋରେ ପବନ ହଉଛି, ସତ କଥା। ଆଉ
ତମେ ଲଗେଇ ଗୋର ହବାର ଅଛି କି? ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୁ ନୂଆ ହଉ କାଦୁ।
କାଦୁଅ ହେଇଛି ତଳେ।
କୁଆଡେ?
କୁଆଡେ କୁଆଡେ ଚାଲି ଆଇଲ?
କି ଡ୍ରେସ ତମର, ଭାରି ସୁନ୍ଦର ଦେଖାଯାଉଛ।
ଏଠି ଟ୍ରେଣ୍ଡରେ ଅଛି ଜାଣ, ଓଭର ସାଇଜ।
ପଛକୁ ବୁଲିଲ ଟିକେ। ଟେକ୍ କେୟାର। ଏଇଟା କାହା ପାଇଁ?
Take it light.
ଆଚ୍ଛା, ଟେକ୍ ଇଟ୍ ଲାଇଟ୍। ଆଚ୍ଛା, ଲାଇଟ୍ ଲାଇଟ୍।
ବୁଝିଲ? ଲାଇଟ୍ ମାନେ LIT କଥା କହୁଛି।
ଆଚ୍ଛା, ମୁଁ ଭାବିଲି ଯୋଉ ଲାଇଟ୍ ହାଲୋଜିନ୍ ସେ କଥା କହୁଛ ବୋଧେ।
LIT ମାନେ ଯୋଉମାନେ LIT experience ବୁଝିଯିବେ ଆଉ।
ଆଚ୍ଛା, ଆପଣମାନେ ଏଲାଇଟ୍ ଏକ୍ସପିରିଏନ୍ସ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆଉ ଗୋଟେ ଏଣ୍ଟରଟେନିଂ ଏପିସୋଡରେ। ଆମେ ସମସ୍ତେ ଯେମିତି ସବୁବେଳେ ଆପଣଙ୍କୁ ଏଣ୍ଟରଟେନ୍ କରୁ, ଆଜି ବି ପୁରା ଏଣ୍ଟରଟେନମେଣ୍ଟ କରିବୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଇଏ ହେଉଛନ୍ତି ଆର୍ୟା ଆଉ ମୁଁ ହେଉଛି ଦେବ। ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେବା, ଆର୍ୟାଙ୍କ ପଦରୁ ମାନେ ମୁହଁରୁ ଦି ଚାରି ପଦ କଥା ଶୁଣିବା, ତାପରେ କଣ ହବ ସେଇଟା ଆପଣଙ୍କୁ ଜଣେଇବେ ଇଏ।
ଯେମିତି କି ଦେବ କହିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନବା, ସମସ୍ତେ ଆମ ସାଙ୍ଗରେ ଥରେ କହିବେ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନାଁ ନେଇଗଲୁ। ଆଉ ତମେ ତ ଆମ ଏରିଆକୁ ଆଇଛ।
ହଁ, ତମ ଏରିଆ ଯାଜପୁର ଆଉ।
ହଁ, ଯାଜପୁରର ପ୍ରାଇଡ ଆମେ, ଆଉ ଏମାନେ ହଉଛନ୍ତି ଆମ ପ୍ରାଇଡ।
ନାଇଁ, ଠିକ। ତ ଯାଜପୁରରେ ସତ କଥା ମୁଁ ଶୁଣିଥିଲି ଯାଜପୁରରେ କୁଆଡେ ପବନ ବହୁତ ହୁଏ, ଆଜି ବହୁତ ଜୋରେ ପବନ ହଉଛି, ସତ କଥା। ଆଉ
ଶୁଣ ଶୁଣ, ତମେ ପବନ ଦେଖିଛ, ଗୋଟେ ପବନ ରେସ୍ପନ୍ସିବିଲିଟି ଆମର। ଯେତିକି ପବନ ହୁଏ ସେତିକି ଟ୍ୟାଲେଣ୍ଟ ବି ଅଛି।
ନମସ୍କାର, ଜୟ ଜଗନ୍ନାଥ। My name is Yajnabrata Sahu from Kandhamal.
ଆଙ୍କ ଆଡେ ବହୁତ ଭଲ ରୁଟ୍ସ ଆଉ ଜଡିବୁଟି ହଳଦୀ ବଳଦୀର ପ୍ରଡକ୍ସନ ହୁଏ।
ନିହାତି।
ନିହାତି।
ତମେ ଲଗେଇ ଗୋର ହବାର ଅଛି କି?
ନା, ମତେ ଗୋରା ଗୋରାଟେ କିଛି ନାହିଁ, ମୁଁ ଯେମିତି ଅଛି ଭଲ ଅଛି।
ତମେ ମେକଅପ୍ ନେଇଛ ବୋଲି ଗୋର ଦେଖାଯାଉଛ।
ନା, ମେକଅପ୍ ଗୋରା ହିସାବରେ ନେଇନି, ମୁଁ ମୋ ସ୍କିନ୍ ଟୋନ୍ ହିସାବରେ ନେଇଛି।
ତମେ କନ୍ଧମାଳ ହଳଦୀ ଥରେ ଲଗା, ଗୋରା ହେଇଯିବ, ମେକଅପ୍ ଲଗେଇବାକୁ ପଡିବନି।
ମତେ ଖାଇବା ପାଇଁ ଦରକାର, ଆଣିକି ଦବ ଯଦି କୁହ।
ହଁ। ନିହାତି।
ଏଇଟା ହଳଦୀ ନା ଗ୍ଲୁଟାଥାୟୋନ ଟ୍ରିଟମେଣ୍ଟ?
ଆଣିକି ଦବ।
ଥରେ ଲଗେଇଲେ ଗୋରା ହେଇଯିବ?
ନିହାତି।
ଏବେ ବିହାଇଣ୍ଡ ଦ ସିନ୍ ଯାଇକି ତାଙ୍କ ରୁମରୁ ତାଙ୍କ ଦି ତିନିଟା ପ୍ୟାକେଟ ନେଇକି ଯିବାକୁ ପଡିବ ହଳଦୀର।
ଏଇ ଆମେ ମିଶିକି ପଳେଇବା କନ୍ଧମାଳ, ଧରିକି ପଳେଇବା।
ନା, ମିଶିକି ମୁଁ ଯାଇପାରିବିନି, ଏତେ ବାଟ ବାପା ହେଇପାରିବନି।
ନାଇଁ, ଯିବା ଯିବା, ନିହାତି ଯିବା। ଏବେ ଆସ, ଏବେ ଚାଲ ଯିବା।
ଆରେ ଶୁଣ, ସେମିତି କଣ ଡାକନ୍ତି? ଆଗେ ପ୍ରପୋଜ କରିବ, ତାପରେ ଘଟଣା ଆଗକୁ ବଢିବ। ରେଲଗାଡି ଛୁକ୍ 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 ହେଇକି ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯାଇକି ଯାଇକି ଡେଷ୍ଟିନେସନରେ ପହଞ୍ଚିବ ନା ଆଉ।
ତାହେଲେ ଗୋଟେ ଗୀତ ଗାଇକି ପ୍ରପୋଜ କରିଦବା।
ହଁ, ଫାଇନାଲ।
ନିହାତି। ତୁ ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୁ ନୂଆ ହଉ କାଦୁ, ପ୍ରପୋଜ ମାନେ କିଛି ନାହିଁ।
କାଦୁଅ ହେଇଛି ତଳେ। ହଉ, ରିପ୍ଲାଏରେ ମୁଁ ତମକୁ କଣ, ରିପ୍ଲାଏରେ କଣ ତମକୁ ମୁଁ କହିପାରିବି?
ରିପ୍ଲାଏରେ କନ୍ଧମାଳ ହିଁ ଆସିପାରିବ।
ନା, ରିପ୍ଲାଏ।
ରିପ୍ଲାଏରେ ଗୋଟେ କାମ କର, ରକ୍ଷାବନ୍ଧନରେ କନ୍ଧମାଳ ଯାଇ ରାକ୍ଷୀ ବାନ୍ଧିକି ଆସିବ ଆଉ।
ନିହାତି।
ହଁ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ଧୋକା ଦେଇଦେଲ, ଧୋକା ଦେଇଦେଲ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ହଉ ଭାଇ, ତମେ ବହୁତ ବଢିଆ ଗୀତ ବୋଲିଲ, ଆମକୁ ଭଲ ଲାଗିଲା। ମୁଁ ଆଜି ସବୁ ଯେତିକି ଆମ ଅଡିଏନ୍ସ ମାନେ ବସିଛନ୍ତି ସମସ୍ତଙ୍କ ସାମ୍ନାରେ ଗୋଟେ ଭାଇଟେ ବନେଇଲି।
ଖାଲି ପଦୁଟେ, ଖାଲି ପଦୁଟେ।
ହଁ।
ଆରେ ଆଜି ଗୋଟେ ବହୁତ ବଡ ଜିନିଷ ହେଇଛି, କଣ କହିଲ?
କଣ?
ତମକୁ ଗୋଟେ ଭାଇ ମିଳିଲା, ମତେ ଗୋଟେ ଭଉଣୀ ମିଳିଲା।
ହଁ। ହଁ।
ତମେ ଖୁସି ନା ନାଇଁ?
ମୁଁ ବହୁତ ଖୁସି।
ଆଉ ଏନର୍ଜି ଅଛି ନା ନାଇଁ?
ଆରେ ଏନର୍ଜି ଅଛି, ବହୁତ ଏନର୍ଜି ଅଛି।
ତାହେଲେ କଣ କରିବା?
ଏନର୍ଜି ଚେକ୍ କରିବା ଆଣ୍ଡ ଆମ ସହିତ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ।
ତାରଙ୍ଗ ମ୍ୟୁଜିକ।